ନଜର ପକାଇବା ସେଇ ବଡ଼ ଖବର ଉପରେ। 8 ବର୍ଷର ନାବାଳିକାକୁ ଘର ସାମ୍ନାରୁ ଉଠାଇ ନେଲେ ଦୁର୍ବୁତ୍ତ। ନିଜ ଭଉଣୀ ସହ ଘର ଆଗରେ ଠିଆ ହୋଇଥିବା ବେଳେ ବାଇକ୍ରେ ଆସି ଟେକି ନେଇଥିଲେ ଦୁଇ ଜଣ ଦୁର୍ବୁତ୍ତ। ଭଉଣୀକୁ ଅପହରଣ କରାଯାଉଥିବା ବେଳେ ସାଥିରେ ଠିଆ ହୋଇଥିବା ଅନ୍ୟ ଭଉଣୀର ଚିତ୍କାର ଶୁଣି ଘର ଲୋକ ପହଞ୍ଚିବା ବେଳକୁ ଅପହରଣ କରି ନାବାଳିକାକୁ ନେଇ ବାଇକ୍ରେ ମାରିଥିଲେ ଚମ୍ପଟ। ଏପରି ଅଘଟଣ ଘଟିଛି ଚୂଡ଼ାମଣି ମେରାଇନ୍ ଥାନା ଅଞ୍ଚଳ ରାଧାନାଥପୁର ଆଡ଼ିଆ ଗ୍ରାମରେ। ଅଦ୍ୟାବଧି ସଦାନନ୍ଦ ମଳିକଙ୍କ ନାବାଳିକା ଶିଶୁ କନ୍ୟାର ମିଳୁନି ପତ୍ତା। ବାସୁଦେବପୁର, ଚୂଡ଼ାମଣି, କୋଶିଆ ଓ ନାୟକାଣୀ ଢିଅ ଥାନା ପୁଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇ ଖାନତଲାସ ଚାଲିଥିବା ବି ମିଳୁନି ସୁରାଗ। ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତ ଘଟଣାସ୍ଥଳରେ ପହଞ୍ଚି ଅପରାଧୀକୁ ଧରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଘର ସାମ୍ନାରେ ଏପରି ଅପହରଣ ଘଟଣା ଚୂଡ଼ାମଣି ସାମୁଦ୍ରିକ ଥାନା ପୁଲିସ ପ୍ରତି ଦୁର୍ବୃତ୍ତମାନଙ୍କର ଖୋଲା ଚ୍ୟାଲେଞ୍ଜ ବୋଲି ଚର୍ଚ୍ଚା ହେଉଛି। Bureau report, metro TV Odisha.